ଅତୀତରେ ପ୍ରଯୁଜ୍ୟ ଥିଲା, ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ପ୍ରଯୁଜ୍ୟ ହୋଇ ରହିବ। ତେବେ ଶିକ୍ଷା କ'ଣ? What is education? Education is the manifestation of the perfection already in man. ମନୁଷ୍ୟ ମଧ୍ୟରେ ପୂର୍ଣ୍ଣତାର ପରିପ୍ରକାଶ ହିଁ ଏହି ଶିକ୍ଷା। ତେବେ ଗୋପବନ୍ଧୁଙ୍କର ଶିକ୍ଷାନୀତି କ'ଣ? ଗୋପବନ୍ଧୁ ନାରୀ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ। ସେ କହୁଥିଲେ, ନାରୀଟିଏ ଶିକ୍ଷିତ ହେଲେ ତାର ଆତ୍ମବଳ ବୃଦ୍ଧି ପାଇବା ସହିତ ନାରୀଟିଏ ଶିକ୍ଷିତ ହେଇପାରିବ, ଯାହାଫଳରେ ଆଜି ଏକବିଂଶ ଶତାବ୍ଦୀରେ ନାରୀଟିଏ ଚନ୍ଦ୍ରପୃଷ୍ଠରେ ପହଞ୍ଚି 2 hydrogen and 1 oxygen ଜଳର ଅନୁସନ୍ଧାନ କରିପାରୁଛି। ତେଣୁ ଏକବିଂଶ ଶତାବ୍ଦୀରେ ଗୋପବନ୍ଧୁଙ୍କର ସେହି ଶିକ୍ଷା ପ୍ରଯୁଜ୍ୟ ଅଟେ। ବ୍ରିଟିଶ ଶାସନର ରଥଚକ ତଳୁ ମହାଭାରତୀୟ ଜାତିକୁ ଉଦ୍ଧାର କରିବା ପାଇଁ ଏବଂ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରି ସ୍ୱର ଉତ୍ତୋଳନ କରି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ।